ବାଲେଶ୍ୱର ସହରର ସାହି ସାହିରେ ମିଳୁଛି ଦେଶୀ ମଦ, ଆଉ ଏହି ମଦ ପିଇ ଅକାଳରେ ଜୀବନ ଯାଉଛି। ବାଲେଶ୍ୱର ସହରର 23 ନମ୍ବର ୱାର୍ଡର ଗୋଶାଳା ପଦାରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅନୁସାରେ ମାତ୍ର 3 ଦିନ ଭିତରେ 2 ଜଣଙ୍କର ଜୀବନ ଯାଇଛି। ସୁମତି ମୁଖୀଙ୍କ ପୁଅ ସୋନୁ, ବୟସ ମାତ୍ର 22 ବର୍ଷ, ପାଇପଲାଇନ୍ କାମ କରି ପରିବାର ଚଳାଉଥିଲେ, କିନ୍ତୁ ବିଷାକ୍ତ ମଦ ପିଇ ତାଙ୍କର ମୃତ୍ୟୁ ହୋଇଥିବା କାନ୍ଦି କାନ୍ଦି ତାଙ୍କ ମା କହିଛନ୍ତି। ସେହିପରି ରତ୍ନମଣି ଆଚାର୍ଯ୍ୟଙ୍କ ପୁଅ ଭଗବାନଙ୍କର ମଦ ନିଶା ଜୀବନ ନେଇଛି ବୋଲି ତାଙ୍କ ମା କହିଛନ୍ତି। ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅନୁସାରେ 6 ମାସ ଭିତରେ ବିଷାକ୍ତ ମଦ ପିଇ 10 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସୁମନା ପରିଡ଼ା ଯୋଡ଼ିଛନ୍ତି। ସୁମନା, କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାର ଏହିଭଳି ଘଟଣାକୁ ନେଇ ତୁମ୍ବି ତୋଫାନ ଆରମ୍ଭ ହୋଇଥିଲା, ରାଜନୀତି ସରଗରମ ହୋଇଥିଲା। ସେ ଚର୍ଚ୍ଚା ନ ଥମିବା ଆରମ୍ଭରୁ ଇଏ ଆଉ ଗୋଟିଏ ଘଟଣା ଆମେ ଦେଖିବାକୁ ପାଉଛୁ ବାଲେଶ୍ୱରରୁ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ବିଶେଷ କରି ବାଲେଶ୍ୱର ଯେଉଁ ରହିଛି ପୌରାଞ୍ଚଳର ଅଧୀନସ୍ଥ ଯେଉଁ ବସ୍ତି ଅଞ୍ଚଳ ରହିଛି, ବିଶେଷ କରି ଇଏ ପ୍ରତି ବସ୍ତିର ଯାହାକି ଦୁର୍ଦ୍ଦଶା। ତେବେ ଇଏ ହେଉଛି ଗୋଟେ ଉଦାହରଣ ଆମେ କହିପାରିବା ଯେ ଗୋଶାଳପଦା ଅଞ୍ଚଳର ଯେଉଁ 23 ନମ୍ବର ୱାର୍ଡର ଗୋଶାଳପଦା ଅଛି, ଆମେ ମଧ୍ୟ ସେଇ ସ୍ଥାନରେ ଅଛୁ ଯେଉଁଠାରେ କି ଧୀରେ ଧୀରେ ପୁରୁଷ ଶୂନ୍ୟ ହେବାକୁ ବସିଲାଣି ଏହି ଅଞ୍ଚଳ। କାରଣ ବିଷାକ୍ତ ମଦ ପିଇ ଯାହାକି ଅବାଧରେ ଜୀବନ ଯାଉଛି ଏବଂ କମ୍ ବୟସର ଯୁବକଠୁ ଆରମ୍ଭ କରିକି ଯେଉଁମାନେ ମଦ ପିଉଛନ୍ତି ବା ଯେଉଁ ବିଷାକ୍ତ ଦେଶୀ ମଦ ପିଉଛନ୍ତି ସେଇଥିରେ ମଧ୍ୟ ଜୀବନ ଯାଉଛନ୍ତି। ତ ଏବେ ଏଇଠି ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇ ବିଷାକ୍ତ ମଦ ପିଇ ଆପଣଙ୍କ ଭାଇଙ୍କର ମଧ୍ୟ ଜୀବନ ଯାଇଛି, କେମିତି ଦେଖୁଛନ୍ତି ଏଇ ଅଞ୍ଚଳ କେମିତି ମଦ ମୃତ୍ୟୁର ବର୍ତ୍ତମାନ ବିଭୀଷିକା ସାଜିଛି?
ପ୍ରଶାସନ ତ ଚାହୁଁନାହାନ୍ତି ମଦ ମୃତ୍ୟୁ କରିବା ପାଇଁ, ଆହୁରି କହୁଛନ୍ତି ଗୋଶାଳପଦାରେ 2-3 ଜାଗା ମଦ ବିକ୍ରି ହେଉଛି। କେବେ ଗାଁ ଲୋକ ବି ଚାହୁଁନାହାନ୍ତି ମଦ, ମାନେ ମଦରୁ ମୁକ୍ତ ହେବା ପାଇଁ। ଗାଁ ଲୋକ ବେଶୀ ତାଙ୍କର ସ୍ତ୍ରୀମାନେ ବାହାର କାମ କଲେ, ସ୍ୱାମୀମାନେ ଘରେ ବସି ମଦ ପିଇଲେ। ତେଣୁ ସ୍ତ୍ରୀମାନେ ଡାକିଲାକୁ ଆହୁରି ଆମକୁ ଗାଳି ଗୁଳାଇ ଦେଉଛନ୍ତି। ତେଣୁ ମଦ ତ ବନ୍ଦ ହେଇପାରୁନି, କେମିତି ବନ୍ଦ କରିବା ସେଟାକୁ ପ୍ରଶାସନ ଚାହିଁଲେ ଆମେ ଖୁସି ହୁଅନ୍ତୁ।
ଏଇ ଅଞ୍ଚଳରେ ପାଖାପାଖି ଯେଉଁ 6 ମାସ ଭିତରେ କହୁଥିଲେ 10 ଜଣଙ୍କ ପାଖାପାଖି, ଯଦି ବର୍ଷେ ଆମେ ଯାହାକୁ ବି ଆମେ କଥା ହଉଥିଲୁ ଯେଉଁ କିଛି ସମୟ ପୂର୍ବରୁ, ମାନେ ଅଧିକାଂଶ ଘରରେ ବର୍ତ୍ତମାନ ପୁରୁଷ ଶୂନ୍ୟ ହେଲେଣି।
ବର୍ଷକ ଭିତରେ 10-15 ଜଣ ମଲେଣି 23 ନମ୍ବର ୱାର୍ଡ଼ରୁ।
ତ କେମିତି ଦେଖୁଛନ୍ତି, କାହିଁକି ରୋକ ଲାଗୁନି, କାହିଁକି ଅବକାରୀ ବିଭାଗ ଚଢ଼ାଉ କରୁଛି ନା ଆସୁନି ନା ପୋଲିସ ଚଢ଼ାଉ?
ଟୋଟାଲି ପୋଲିସ ବାଲା ତ ପଇସା ଖାଉଛନ୍ତି, ଅବକାରୀ ଟୋଟାଲି ଆସୁନାହାନ୍ତି ଏଠିକି।
ତ କୋଉଠି ନା କୋଉଠି ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ମଦ ପାଇଁ କିଭଳି ଭାବରେ ଏଠାରେ ଯୋଉ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି। ଜଣେ ଭଉଣୀ ମଧ୍ୟ ଦୋକାନ କରୁଛନ୍ତି, ଆପଣ ଯେମିତି ଶୁଣୁଥିଲେ ସେ ଭାଇ କହୁଥିଲେ ଯେ ଅଧିକାଂଶ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି, କିଏ ପାଇଟି କରିବାକୁ ଯାଆନ୍ତି, କିଏ କୋଉଠି କାମ କରୁଛନ୍ତି। ଆପଣ ଟିକେ ଆସିବେ ବାହାରକୁ ମ୍ୟାଡ଼ାମ, କଥା ହେବା ଯେ କେମିତି ଦେଖୁଛନ୍ତି ଏଇ ଗାଁରେ ବର୍ତ୍ତମାନ ଯୋଉ ମଦ ମୃତ୍ୟୁ ଦିନକୁ ଦିନ ବଢି ବଢି ଚାଲିଛି ଏବଂ ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ଯୋଉ 22 ବର୍ଷର ଯୁବକର ମୃତ୍ୟୁ ମରିଥିଲା, ତାର 3 ଦିନ ପୂର୍ବରୁ ଆଉ 2 ଜଣଙ୍କ ମୃତ୍ୟୁ ହେଲା। ତ ଏଇ ପରିସ୍ଥିତି କେମିତି ବଢି ବଢି ଚାଲିଛି, କେମିତି ଦେଖୁଛନ୍ତି, କେତେ ଚିନ୍ତା ଲାଗୁଛି?
ଚିନ୍ତା ଲାଗୁଛି, ଗୋଟେ ମା ପାଖରୁ ଗୋଟେ ପୁଅ ଚାଲି ଯାଉଛୁ, ଗୋଟେ ସ୍ୱାମୀ ବି ମରିଯାଉଛି ଏଇ ଦେଶୀ ମଦ ଖାଇକି, ସଂସାର ଭାସି ଯାଉଛି। ବହୁତ କଷ୍ଟର ସେମାନେ ଖଟିକି ଖାଇବା ଲୋକ, ଏଇ ଦେଶୀ ମଦ ଖାଇନେ ତ ଅଟୋମେଟିକ୍ ମରିବେ, ରୋଗ ବାହାରିବ ଦୁନିଆ ଇଏ। ଆଉ
ଏଇ ବିଷାକ୍ତ ଦେଶୀ ମଦ ପିଇ ଯେଉଁମାନେ ଘରର ରୋଜଗାରିଆ ପୁଅ କୁହନ୍ତୁ, ସେମାନଙ୍କର ଜୀବନ ଚାଲିଛି, ଯାହାଫଳରେ ପରିସ୍ଥିତି ପରିବାର ପରିସ୍ଥିତି ମଧ୍ୟ ଦୟନୀୟ ହେଇପଡୁଛି ଦିନକୁ ଦିନ।
ସବୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଦେଇକି ଧାର ଉଧାର ଦୁନିଆ ଗ୍ରୁପ ଫ୍ରୁପ୍ ପଇସା ସୁଝି ପାରୁନାହାନ୍ତି ପୁଅ।
ନିହାତି ଯେଉଁ କଥା କହୁଥିଲେ ଯେ ଅନେକ ଆଡ଼ୁ ଧାର କରଜରେ ବର୍ତ୍ତମାନ ପରିବାର ବୁଡ଼ି ରହୁଛି, ଯେଉଁମାନଙ୍କର ବର୍ତ୍ତମାନ ଜୀବନ ମଧ୍ୟ ରହିଛି ବା ଯେଉଁମାନେ ମଦ ସହିତ ସେମାନେ ମଦ ପିଇ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଲେଣି, ସେଇ ପରିବାର ଦୁର୍ଦ୍ଦଶା ମଧ୍ୟ ନାହିଁ କହିଲେ ସରେ। ଏବଂ କିଏ ବର୍ତ୍ତମାନ ବିଛଣାରେ ପଡ଼ିଛନ୍ତି ତ କିଏ ମଦ ନିଶାରେ ପରିବାରରେ ଅଶାନ୍ତି ବଢ଼ୁଛି, ଋଣ ବଢ଼ୁଛି, କରଜ ବଢ଼ୁଛି। ତ ଏ ନେଇକି ଯେଉଁ ବର୍ତ୍ତମାନ ଯେଉଁ ବିଶେଷ କରି ଯେଉଁ ଦେଶୀ ମଦ, ବିଷାକ୍ତ ଦେଶୀ ମଦ ଏବଂ ଯାହା ଟାର୍ଗେଟରେ ପ୍ରାୟତଃ ବସ୍ତି ଅଞ୍ଚଳ ଲୋକ ଦିନ ମଜୁରିଆ ଯେଉଁମାନେ କାମ କରୁଛନ୍ତି ଏବଂ ସେମାନେ ମଧ୍ୟ ଶସ୍ତାରେ
ଏଥିରେ ରୋକ ଲାଗିବା ଦରକାର ନିହାତି ଭାବରେ। ସୁମନା, ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।